ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଅମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିର ବ୍ଲଗ୍ସରେ। ଚାଲନ୍ତୁ ଦେଖିଯିବା ଆଉ ଏକ ଐତିହ୍ୟ କ୍ଷେତ୍ର, ଯାହା ମୈତ୍ରେଶ୍ୱର ନାମରେ ପରିଚିତ। ଚାଲନ୍ତୁ। ଏ ହେଉଛି ମୈତ୍ରେଶ୍ୱର ଦେବଙ୍କ ପୋଖରୀ। ମୁଁ ଆଗରୁ କହି ଆସୁଛି, ବହୁତ ପୁରାତନ ପୋଖରୀ, ଯାହା ଲିଙ୍ଗରାଜ ମହାରାଜାଙ୍କର ପଛପାର୍ଶ୍ୱରେ ଅବସ୍ଥାପିତ। ପୁରା ଗ୍ରୀନ୍, ପାଣି ପୁରା ସବୁଜ। ମୁଁ ଆଗରୁ କହି ଆସୁଛି, ମନ୍ଦିର ସମୟର ବ୍ୟକ୍ତି ମୁଁ ନୁହଁ, ମୋର ଜନ୍ମ ପ୍ରାୟତଃ ହେଇନଥିବ। ମନ୍ଦିରର ପୁରା ଉପର ଅଂଶ, ଦଧିନଉତି ଅଂଶ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାର ରହସ୍ୟ ମୁଁ ତ ଜାଣିନି, ନନା ଥିଲେ ପ୍ରାୟତଃ ମୁଁ ପଚାରିଥାନ୍ତି, ନନା ତାର ରହସ୍ୟ କ'ଣ?
ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିଦେବେ। ଧନ୍ୟବାଦ।